ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ବୋଉ ବୁଟୁ ସିନେମା ସାରା ଭାରତରେ ଏବେ ଚର୍ଚ୍ଚାର ବିଷୟ ସାଜିଛି। ଦର୍ଶକ ବନ୍ଧୁ, ଯେତେ ଯେତେ ବଡ଼ ବଡ଼ ମୁଭି ମଧ୍ୟ ଏଇ ଏତିକି ବଜେଟରେ ଏତିକି ସକ୍ସେସ୍ କେବେ ବି ପାଇନଥିଲା। ପ୍ରଥମ ଥର ପାଇଁ ଏଇଭଳି ସକ୍ସେସ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କରିକି ଦେଖେଇଛି। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ବାବୁସାନ କହିଲେ ଗୋଟେ ନାଁ ନାହିଁ ଦର୍ଶକ ବନ୍ଧୁ, ଆଜିକା ଦିନରେ ଗୋଟେ ବ୍ରାଣ୍ଡ। ଦର୍ଶକ ବନ୍ଧୁ, ଏ ସିନେମା ବୋଉ ବୁଟୁ ମାଧ୍ୟମରେ ସାରା ଭାରତରେ ଛାଇ ଯାଇଛି ବୋଉ ବୁଟୁ ସିନେମା। ଦର୍ଶକ ବନ୍ଧୁ, ବୋଉ ବୁଟୁ ସିନେମାକୁ ସବୁଆଡ଼େ ସପୋର୍ଟ ମିଳୁଛି ଆଜିକା ଦିନରେ। ସାଉଥ ହଉ କି ନର୍ଥ, ନର୍ଥ ହଉ କି ଇଷ୍ଟ, ଇଷ୍ଟ ହଉ ୱେଷ୍ଟ ହଉ, ସବୁଆଡ଼େ ଏ ମୁଭିକୁ ସପୋର୍ଟ ମିଳୁଛି। ଦର୍ଶକ ବନ୍ଧୁ, ଆଜିକା ଦିନରେ ବାବୁସାନ ମହାନ୍ତିଙ୍କ ଯେଉଁ କ୍ରେଜ୍ ସାରା ଭାରତରେ ଦେଖିବାକୁ ମିଳୁଛି, ଦର୍ଶକ ବନ୍ଧୁ, ଏ ସିନେମାକୁ ଯଥାଶୀଘ୍ର ହିନ୍ଦୀରେ ରିଲିଜ୍ କରିବା ଦରକାର। କାରଣ ବାବୁ ଭୂତ ମୁଭିକୁ ଯେଉଁ କଲ୍କି ମୁଭିର ଡିରେକ୍ଟର, ଯେଉଁ 700 କରୋଡ଼ର କଲ୍କି ମୁଭିର ଡିରେକ୍ଟର ନାଗ ଅଶ୍ୱିନ, ସେ ମଧ୍ୟ ଏ ସିନେମାକୁ ସେୟାର କରି କହିଛନ୍ତି ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ। ମୁଭିର ଦୃଶ୍ୟ ଯାହା ବି ଦେଖିଲି, ବହୁତ ଭଲ ଲାଗେ, ଭଲ ଅଛି। ଯଦି ଏଇଭଳି ମୁଭି ଯଦି ଆଗାମୀ ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି ଆସେ, ତାହେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ କେହି ବି ରଖିପାରିବେନି ଦର୍ଶକ ବନ୍ଧୁ କହିଛନ୍ତି। ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ଷ୍ଟାଣ୍ଡାର୍ଡ଼ର ମୁଭି ବନଉଛି, ତାହା କୌଣସି ବଲିଉଡ଼ ମୁଭି ବି ସେଇ ଷ୍ଟାଣ୍ଡାର୍ଡ଼ର ମୁଭି କେବେ ବନେଇ ପାରିବେନି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି ଏଭଳି ସୁପରଷ୍ଟାର, ସବୁବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ତାଙ୍କର ଅବଦାନ ରହିଛି, କିନ୍ତୁ ଅଧାର କୌଣସି ଆକ୍ଟରର ଅବଦାନ ନୁହେଁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି ଯେଉଁ ଯେଉଁ ମୁଭି ବର୍ତ୍ତମାନ ସମୟରେ କରୁଛନ୍ତି, ତାହା ଓଡ଼ିଆବାସୀଙ୍କ ପାଇଁ, ଓଡ଼ିଆ ସିନେମା ପାଇଁ ବହୁତ ସ୍ୱାଭିମାନର କଥା ନେଇ ଆସନ୍ତି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଭାବନ୍ତୁ, ବାବୁସାନ ମହାନ୍ତି ଏଭଳି ସୁପରଷ୍ଟାର, ଯିଏକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ତାଙ୍କ ଅନେକ ସାରା ଅବଦାନ ରହିଛି। ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି ଏଇଭଳି ଯଦି ଭଲ ଭଲ ମୁଭି ଯଦି ଓଡ଼ିଶା ପାଇଁ ଯଦି ଭେଟି ଦିଅନ୍ତି, ଆଗାମୀ ଦିନରେ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବ। ସେଇଥିପାଇଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ସିନେମାକୁ ଦେଖିନାହାନ୍ତି, ଯାଇକି ଥରେ ଦେଖିନିଅ। ଆମ ମାଟିର ସିନେମା, ଆମ ଓଡ଼ିଆ ଭାଷାର ସିନେମା ଏଇଟା ହେଉଛି। ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି କହିଲେ ଖାଲି ନାଁ ନୁହେଁ ଦର୍ଶକ ବନ୍ଧୁ, ଗୋଟେ ବ୍ରାଣ୍ଡ। ବ୍ରାଣ୍ଡ ଯଦି ହେଇଯିବ, ଏଇ ପ୍ରଡକ୍ସନ୍ ଯଦି ଗୋଟେ ବ୍ରାଣ୍ଡ ଯଦି ଆଗାମୀ ଦିନରେ ଯଦି ହୋଇଯାଏ, ତାହେଲେ ଆପଣମାନେ ଏଇଭଳି ଷ୍ଟାଣ୍ଡାର୍ଡ଼ର ମୁଭି ବାର ବାର ଦେଖିପାରିବେ। ଦର୍ଶକ ବନ୍ଧୁ, ଏ ସିନେମାର ପ୍ରଡ୍ୟୁସର ହେଉଛନ୍ତି ନିଜେ ବାବୁସାନଙ୍କ ସ୍ତ୍ରୀ। ଆଉ ଏ ସିନେମାକୁ ଯଦି ବହୁତ ବଢ଼ିଆ ସକ୍ସେସ୍ ମିଳୁଛି, ଆଗାମୀ ଦିନରେ ଦେଖିବେ, ଏଇ ବାବୁସାନ ମହାନ୍ତିଙ୍କର ଯେତେ ବି ମୁଭି ଆସିବ, ବହୁତ ଭଲ ଭଲ କଣ୍ଟେଣ୍ଟର ମୁଭି ଆସିବ। ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି ଗୋଟେ ତାଙ୍କ ଓଡ଼ିଆ ସିନେମା ପାଇଁ ଅବଦାନ ରହିଛି।